ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ଜୟସୁଙ୍ଗୁଡା ସରକାରୀ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜୟସୁଙ୍ଗୁଡା ସରକାରୀ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର ମୋହନ ସାହୁ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ରସୁଲପୁର ବ୍ଲକର ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ରସୁଲପୁର ବ୍ଲକର ଏବିଓ ଡକ୍ଟର ପ୍ରଭଞ୍ଜନ ପତି, ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ବରଦା ବିହାରର +3ର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ବ୍ରହ୍ମବରଦା କ୍ଲଷ୍ଟରର ସିଆର୍ସିସି ଶ୍ରୀବତ୍ସ ସାହୁ ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବନ୍ଧଡିହ ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ବେହେରା, ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘର ଉପସଭାପତି ଦେବରାଜ ମିଶ୍ର, ଜୟସୁଙ୍ଗୁଡା ସରକାରୀ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ଶିକ୍ଷା କମିଟିର ସଭାପତି ବୈଦ୍ୟନାଥ ଜେନା, ଜୟସୁଙ୍ଗୁଡା ଗ୍ରାମର ବୈକୁଣ୍ଠ ମୁରବୀ ଓ ବିଦ୍ୟାଳୟର ଉପଦେଷ୍ଟା ସଦାନନ୍ଦ ପାଢ଼ୀ ପ୍ରମୁଖ। ଏ କାର୍ଯ୍ୟକ୍ରମରେ ସମ୍ପାଦକୀୟ ପାଠ କରିଥିଲେ ସମରେନ୍ଦ୍ର ଘଡ଼ାଇ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶୈଳବାଳା ମହାନ୍ତି, ଶିକ୍ଷୟିତ୍ରୀ ସୋନାଲିକା ନାୟକ, ଆରତୀ ବେହେରା ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶରତଚନ୍ଦ୍ର ରାଉତ। କାର୍ଯ୍ୟକ୍ରମରେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରାଇଥିଲେ। କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରାଇଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।